ଢେଙ୍କାନାଳରେ ପ୍ରବଳ ବର୍ଷା, ଘରେ ପଶିଲା ପାଣି। ସହରର ଦକ୍ଷିଣକାଳୀ ମୀନାବଜାର କୁମ୍ଭାର ସାହିରେ ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଲଗାତାର 3 ଘଣ୍ଟା ଧରି ଚାଲିଛି ବର୍ଷା। ବଜ୍ରପାତ ସହ ପ୍ରବଳ ବର୍ଷା ହେଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଢେଙ୍କାନାଳରେ ପ୍ରବଳ ବର୍ଷା ଜାରି ରହିଛି। ଘର ଭିତରକୁ କିଭଳି ଭାବରେ ପାଣି ପଶିଛି ଏବଂ ଘରର ଆସବାବପତ୍ର, ରୋଷେଇ ସରଞ୍ଜାମ ସବୁକିଛି ଭାସୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଘର ବାହାରେ ଗଳି କନ୍ଦିରେ ପାଣି ଆଉ ପାଣି। ସହରର ଦକ୍ଷିଣକାଳୀ ମୀନାବଜାର କୁମ୍ଭାର ସାହିରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଲଗାତାର 3 ଘଣ୍ଟା ଧରି ବଜ୍ରପାତ ସହିତ ପ୍ରବଳ ବର୍ଷା ହେବା ଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଢେଙ୍କାନାଳରେ ପ୍ରବଳ ବର୍ଷା ଏବଂ ଘର ଭିତରକୁ ରାସ୍ତାରୁ ଆସି ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଲୋକଙ୍କର କାର୍ ମଧ୍ୟ ବୁଡ଼ି ଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚେ ପାଣି ଭିତରେ ଗାଡ଼ି ମଟର ଯିବା ଆସିବା ଚିତ୍ର ଆପଣ ଦେଖିପାରୁଛନ୍ତି। ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଢେଙ୍କାନାଳରେ କିଭଳି ଭାବରେ ବର୍ଷା ହେବା ପରେ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଘରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଛୋଟ ଛୁଆ, ବରିଷ୍ଠ ନାଗରିକଙ୍କୁ ଧରି ରହୁଥିବା ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ପାଣି ପାଇଁ ଏବେ କଲବଲ ହେଉଛନ୍ତି ସେମାନେ। ରାତିରେ ଏଭଳି ପ୍ରବଳ ବର୍ଷା ହେବା ଦ୍ୱାରା ଢେଙ୍କାନାଳରେ ଘରେ ଘରେ ପାଣି ପଶିଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର 3 ଘଣ୍ଟା ଧରି ଦକ୍ଷିଣକାଳୀ ମୀନାବଜାର କୁମ୍ଭାର ସାହିରେ ପ୍ରବଳ ବର୍ଷା ହେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଢେଙ୍କାନାଳରେ ପ୍ରବଳ ବର୍ଷା, ତା ପରବର୍ତ୍ତୀ ସମୟର ଦୃଶ୍ୟ। ଘରର ଆସବାବପତ୍ର, ରୋଷେଇ ସରଞ୍ଜାମ, ପନିପରିବା ସବୁ ପାଣିରେ ଭାସୁଛି ଏବଂ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଉପୁଜୁଛି ଯେ ବର୍ଷା ଯେତେବେଳେ ହେଉଛି ବା ଅଳ୍ପ ସମୟ ଧରି ବର୍ଷା ହେଲେ ମଧ୍ୟ ଘର ଭିତରକୁ ପାଣି ଆସି ସବୁକିଛି ନଷ୍ଟ କରୁଛି। ଗୃହିଣୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେଇ ପାଣି ଭିତରେ ବସି ଦୟନୀୟ ଅବସ୍ଥାରେ ସେମାନେ ରାତ୍ରି ଭୋଜନ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ଢେଙ୍କାନାଳ ସହରର ଦକ୍ଷିଣକାଳୀ ମୀନା ବଜାର କୁମ୍ଭାର ସାହିର ଦୃଶ୍ୟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଢେଙ୍କାନାଳରେ ପ୍ରବଳ ବର୍ଷା, ତା ପରର ଚିତ୍ର ଆମେ ଦେଖୁଛୁ। ଆଣ୍ଠୁଏ ଉଚ୍ଚ ପାଣି ଭିତରେ ବର୍ତ୍ତମାନ ଲୋକେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି, ବାଧ୍ୟ ହୋଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି ଏବଂ ଅସନ୍ତୋଷ କେମିତି ରହିଛି ଲୋକଙ୍କ ଭିତରେ?
ଶୁଭଶ୍ରୀ, ଦେଖନ୍ତୁ, ବର୍ଷେ 3 ମାସର ସରକାର ଭିତରେ ଲୋକେ ଏକ ପ୍ରକାର ଛଟପଟ ହେଲେଣି। ସିଧାସଳଖ ଆମେ କହିପାରିବା, ଇଏ ଯେଉଁ ରହିଛି ଢେଙ୍କାନାଳ ପୌରପାଳିକା ଅଧୀନରେ ଏ ଅଞ୍ଚଳ ଗୁଡ଼ିକ ରହିଛି, ଦକ୍ଷିଣକାଳୀ ଟାଉନର ମୁଖ୍ୟ ଭାଗ। ଆପଣମାନେ ଦେଖନ୍ତୁ, ରାତି ଅଧରେ ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ମାତ୍ର 2 ଘଣ୍ଟା ବର୍ଷା, 2 ଘଣ୍ଟା ବର୍ଷାରେ କେଉଁଠି କାର୍ ଭାସି ଯାଇକି ଲାଗିଛି, କେଉଁଠି ବାଇକ୍ ଭାସି ଯାଇକି ଲାଗିଛି। ଇଏ ରହିଛି ତାର ସ୍ଥିତି। ଦେଖନ୍ତୁ, ପାଖାପାଖି ଆମ ଯଦି ଗୋଡ଼ ଲେବୁଲକୁ ଆମେ ଦେଖିବା, ଏ ଲେବୁଲକୁ ଦେଖନ୍ତୁ କିପରି ଭାବେ ଏଠି ପାଣି ଜମି ରହିଛି। ଏ ଅଞ୍ଚଳ ଖାଲି କାହିଁ କହିବା, ଏ ଅଞ୍ଚଳ କୁହନ୍ତୁ, ପାରାଡାଇଜ୍ ଗଳି କୁହନ୍ତୁ, ବିଶେଷ କରି ଶିବ ମଣ୍ଡପ କଥା କୁହନ୍ତୁ, ମାଣ୍ଡବା ସାହି କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକର ସବୁ ଅଞ୍ଚଳ ଗୁଡ଼ିକରେ ପାଣି ବର୍ତ୍ତମାନ ଜମି ରହିଛି। ଟିକେ ଦେଖିବା, ଟିକେ ଘର ଭିତରକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଦୁଶ୍ମନ ଟିକେ କହିବେ ଆସିବା ପାଇଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଘର ଦେଖୁଛନ୍ତି ଆପଣମାନେ, ଟୋଟାଲ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ ଧରିକି ଯିବାକୁ ପଡ଼ିବ। ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଘରର ଆସବାବପତ୍ର ତ ଦୂରର କଥା, ଉପର ଯେହେତୁ ଦୁଇ ମହଲା ରହିଛି, ତଳ ମହଲା ଲୋକ ନାହାନ୍ତି। ଦେଖୁଥିବେ, ଇଏ ରହିଛି ଗୋଟିଏ ଘରର ଚିତ୍ର ଏବଂ ଗାଡ଼ିର ଅବସ୍ଥା ରହିଛି। ସେମିତି ଟିକେ ଆଉ କିଛି ଚିତ୍ର ମଧ୍ୟ ଶୁଭଶ୍ରୀ ଆମେ ଦେଖେଇବା, ପେସେଣ୍ଟ କେମିତି ଉପରେ ଅଛନ୍ତି ଦେଖେଇବା। ଇଏ ହେଉଛି ଢେଙ୍କାନାଳ ପୌର କାର୍ଯ୍ୟାଳୟର ଯେଉଁ ଡେଭଲପମେଣ୍ଟ କାମ ହୋଇଛି ବର୍ଷେ 3 ମାସ ଭିତରେ, ତାର ହେଉଛି ଇଏ ଡେଭଲପମେଣ୍ଟର ତାଜା ଚିତ୍ର ସିଧାସଳଖ ଦେଖେଇବି। ଇଏ ଦେଖୁଛନ୍ତି, ଏ ଗଳି ଯେଉଁ ସିଧାସଳଖ ଦେଖୁଛନ୍ତି, ଏ ଘର ଦେଖନ୍ତୁ, ଏ ଘରର ପ୍ରତ୍ୟେକ ଘର ଯଦି ଆମେ କହିପାରିବା, ପ୍ରତ୍ୟେକ ଘରର ତଳ ଭାଗ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଟିକେ ଆମେ ନିଶ୍ଚିତ ଭାବରେ ସମୟ ନେବା, ଦର୍ଶକମାନଙ୍କୁ ଦେଖେଇବା କେଉଁ ପରିସ୍ଥିତିରେ ଲୋକ ଏଠି ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ଚିତ୍ର ଆମେ ଦେଖେଇବି। ଦୁଷ୍ମନ୍ତ ଟିକେ ଆସିବା ପାଇଁ କହିବି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପାଚେରୀ ବର୍ଷା ପରେ ଭାଙ୍ଗି ଯାଇଛି, ଇଲେକ୍ଟ୍ରିର ସବଷ୍ଟେସନ ଅଛି। ଇଏ ଯଦି କୌଣସି ଆଙ୍ଗେଲରେ ସର୍ଟ ସାର୍କିଟ୍ ହୁଏ, ତାହେଲେ ପରିସ୍ଥିତି ଅତି ଭୟାବହ ହେବ। ଏପର୍ଯ୍ୟନ୍ତ ନା ଦମକଳ ବାହିନୀ ନା କୌଣସି ମ୍ୟୁନିସିପାଲିଟିର କୌଣସି ଲୋକ ଏଠାକୁ ଆସିଛନ୍ତି ବା କୌଣସି ପ୍ରକାର ପ୍ରତିକ୍ରିୟା କିଏ ପାଇଛନ୍ତି ସରକାରୀ ସ୍ତରରେ। ଦେଖୁଛନ୍ତି ଘର, ଦେଖୁଛନ୍ତି ଗଳିରେ ସିଧାସଳଖ ସ୍ଥାନୀୟ ଲୋକମାନେ ରାତିରେ କେମିତି ରହିବେ। ଶୁଭଶ୍ରୀ, ଇଏ ହେଉଛି ଢେଙ୍କାନାଳ ପୌର କାର୍ଯ୍ୟାଳୟ ଚିତ୍ର। ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ବାରମ୍ବାର ଗୁହାରି କରିଛନ୍ତି। ଇଏ ଅତି ଦୁଃଖଦାୟକ ଚିତ୍ର। ଆମେ ଟିକେ ଦୁଶ୍ମନ ଟିକେ ଆସିବାକୁ କହିବି। ଅତି ଦୁଃଖଦାୟକ କଥା ଭାଇ, ଟିକେ ଦେଖିବେ ଟିକେ ଇଏ ଯେଉଁ ଚିତ୍ର ରହିଛି ଘରରୁ।
ବର୍ତ୍ତମାନ ପାଣି ଛେଦା ଯାଉଛି ଘର ଭିତରେ। ଗୋଟିଏ ମହଲା ଯେଉଁ ରହିଛି, ତଳ ମହଲା, ଏ ତଳ ମହଲାର ଚିତ୍ର ଆମେ କହିପାରିବା। ତଳ ମହଲାରେ ଲୋକ ପାଣି ଛେଦଉଛନ୍ତି। ସିଧାସଳଖ ଘର ଭିତରେ ପାଣି ପଶି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କେଉଁଠି କ'ଣ କହିବେ ଆଜ୍ଞା? ଟିକେ ଆଗକୁ ଆସିବେ ଆଜ୍ଞା, ଟିକେ ବାହାରକୁ ଆସିବେ। କେମିତି କ'ଣ ବର୍ତ୍ତମାନ ଅଛି ଘର ସ୍ଥିତି?
ଘର ପୁରା ବୁଡ଼ି ଯାଇଛି। ଘରେ ପାଣି ବହୁତ।
କେତେ ପାଣି ଘର ଅଛି?
ପାଣି ଆଣ୍ଠେ ଆଣ୍ଠେ ପୁରା ପାଣି ଅଛି।
ଆଣ୍ଠେ ଆଣ୍ଠେ ପାଣି ଅଛି। ଘର ଲାଇନ୍ କଟିଛି ଆପଣଙ୍କର?
ହଁ, ଲାଇନ୍ କଟିଛି। ସର୍ଟ ସର୍କିଟ୍ ହେଇକି ପୁରା।
ସର୍ଟ ସାର୍କିଟ୍ ଲାଇନ୍ କଟିଛି।
ଆଜ୍ଞା।
କେତେବେଳେ ଏମିତି ଆପଣ ହାତରେ ପାଣି ଛେଦେଇଲେଣି?
ଘଣ୍ଟାଟେ ହେଇଗଲାଣି।
ଘଣ୍ଟାଟେ ପାଖାପାଖି ହେଇଗଲାଣି।
ଆଜ୍ଞା।
ଶୁଭଶ୍ରୀ, ଦେଖୁଛନ୍ତି ଏ ଘରର ଚିତ୍ର। ଆମେ ଟିକେ ଭିତରକୁ ମଧ୍ୟ ଯିବା, ଦେଖେଇବା ଘରର ଚିତ୍ର ମଧ୍ୟ ଦେଖେଇବା। ଏଇ ଯେଉଁ ସ୍ଥିତି ରହିଛି ଘରର, କୋଉଠି ନା କୋଉଠି ନିଶ୍ଚିତ ଭାବେ ଦେଖେଇବା ଆମେ। ଇଏ ଯେଉଁ ଚିତ୍ର ରହିଛି, ଦେଖନ୍ତୁ ଘରର ସ୍ଥିତି ଆପଣ ଶୁଭଶ୍ରୀ ଦେଖୁଛନ୍ତି, ପୁରା ବୁଡ଼ି ଯାଇଛି। ଏ ଘରର ସବୁ ଆସବାବପତ୍ର, ସବୁ ଜିନିଷ ପଦାରେ ପୁରା ବୁଡ଼ି ଯାଇଛି। ଉପରେ ଥୁଆ ହେଇଛି ସବୁ ଜିନିଷ ଏବଂ ଘର ଭିତରକୁ ତ କାହିଁକିନା ସମସ୍ତେ ବସିଛନ୍ତି। ଏବଂ ଏ ଗୋଟିଏ ଘର ନୁହଁ, ଏ ଅଞ୍ଚଳର ଗୋଟିଏ ଘର ନୁହଁ। ଏପଟେ ଦେଖେଇବି, ଏ ଗଳିରେ ମଧ୍ୟ ପାଣି, ଯେଉଁ କଲୋନୀରେ ରହୁଛନ୍ତି ଲୋକ, ଏ ଗଳିରେ ପାଣି ଦେଖନ୍ତୁ ସମ୍ପୂର୍ଣ୍ଣ ଫୁଲ୍ ରହିଛି। ପୁରା ଘର ଦେଖିବେ ଯଦି ସମ୍ପୂର୍ଣ୍ଣ ଫୁଲ୍ ରହିଛି, ପୁରା ପାଣି ରହିଛି। କେତେବେଳେ ଯେ କିଏ ଆସିବ ଯେଉଁ ପାଣି ବା ମ୍ୟୁନିସିପାଲିଟି ଆସିବ, ପମ୍ପ ଲଗେଇ କାଢ଼ିବେ। ଦେଖନ୍ତୁ ଚିତ୍ର ଦେଖନ୍ତୁ, କିପରି ନିଜେ ସ୍ଥାନୀୟ ଲୋକେ ଏଠି ଭୋଟ ଦେଇଥିଲେ ଏବଂ ଭୋଟ ଦେଲା ପରେ ଏପରି ପରିସ୍ଥିତି ରହିଛି। ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ଏ ହେଉଛି ସ୍ଥିତି। ଯାହାକୁ ବାଛିଥିଲେ ଯେ ସହରର ଉନ୍ନତି ହେବ, ଆଜି ସେ ନିଜେ ପାଣି ଛେଚୁଛନ୍ତି। ଇଏ ହେଉଛି ତାର ଚିତ୍ର। ଏବଂ ଯଦି ଆଉ 2 ଘଣ୍ଟା ଯଦି ବର୍ଷା ହୁଏ, କେଉଁଠି ନା କେଉଁଠି ଆମେ ଯଦି କହିବା ଭାବରେ ଅସମ୍ଭାଳ ହେବ।
ନିହାତି ଭାବରେ 3 ଘଣ୍ଟାର ବର୍ଷା ପରେ ଇଏ ହେଉଛି ଅତ୍ୟନ୍ତ ଅସମ୍ଭାଳ ଚିତ୍ର। ଯଦି ଆହୁରି ବର୍ଷା ହୁଏ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।